ଦ୍ୱିତୀୟ କୋଣାର୍କ ନୁହେଁ ବରଂ ଆଦିତ୍ୟ ନାରାୟଣ ମନ୍ଦିର। ଅନେକ ସମାଲୋଚନା ଓ ବିତର୍କ ପରେ ବିଶିଷ୍ଟ ସ୍ଥପତି ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ଶେଷରେ କହିଛନ୍ତି, ସେ ଦ୍ୱିତୀୟ କୋଣାର୍କ ମନ୍ଦିର ଗଢ଼ିବେନି, ଆଦିତ୍ୟ ନାରାୟଣ ମନ୍ଦିର ନାଁରେ ଏହି ମନ୍ଦିର ନାମିତ ହେବ। ଏଥିସହ ଖୁବ୍ ଶୀଘ୍ର ଏହାର ନିର୍ମାଣ କାମ ଆରମ୍ଭ ହେବ ବୋଲି ସେ ସୂଚନା ଦେଇଛନ୍ତି।
ଅନେକ ବିରୋଧ ଓ ବିତର୍କ ପରେ ଶେଷରେ ବଦଳିଲା ମନ୍ଦିରର ନାଁ। ବିଶିଷ୍ଟ ସ୍ଥପତି ତଥା ରାଜ୍ୟସଭା ସାଂସଦ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ବଦଳାଇଛନ୍ତି ନିଜେ ନିର୍ମାଣ କରିବାକୁ ଥିବା ମନ୍ଦିରର ନାଁ। ପ୍ରଥମେ ଏହା କୋଣାର୍କ ମନ୍ଦିରର ବିକଳ୍ପ ଓ ଅବିକଳ ବୋଲି କହୁଥିବା ବେଳେ ଏବେ ଏହା ଆଦିତ୍ୟ ନାରାୟଣ ମନ୍ଦିର ବୋଲି ସେ କହିଛନ୍ତି। ଏନେଇ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଗତ ଅକ୍ଷୟ ତୃତୀୟାରୁ ମନ୍ଦିର ନିର୍ମାଣ ହେବାକୁ ଥିବା ସ୍ଥାନରେ ଭୂମିପୂଜା ସରିଥିବା କହିଛନ୍ତି ରଘୁନାଥ।
ନାଇଁ, ମୁଁ ଶ୍ରୀଗୁଣ୍ଡିଚାରେ ଆର ବର୍ଷ ଶ୍ରୀଗୁଣ୍ଡିଚାରେ ଶୁଭ ଦେଇ ଦେଇଛି। ଆକ୍ଚୁଆଲି ସେ ତ ପବ୍ଲିକ୍ ଜାଗା ଗୁଡ଼ାକ, ସେ ଜାଗା ତ କୌଣସି ସରକାରୀ ଜାଗା ନୁହେଁ। ତାକୁ କିଣିବା ପାଇଁ କି 4 ବର୍ଷ ଲାଗିଗଲା। 100 ଏକର ଜାଗା ସବୁର ଲିଗାଲ ହେୟାର ବାହାର କରି ଲୋକମାନଙ୍କ ସାଙ୍ଗେ କଣ୍ଟ୍ରାକ୍ଟରେ କାହାର ନାଁରେ ଅଛି କ'ଣ ଟିକେ ଲାଗିଲା, କରିବାକୁ ପଡ଼ୁଛି। ଆଉ ଏକୁଟିଆ ଲୋକ ଆଉ କ'ଣ କରିବି? ଯିଏ ଜଗନ୍ନାଥ ସାହାଯ୍ୟ କରିବେ କରିବେ, ତାଙ୍କ ଉପରେ ନିର୍ଭର କରିଛି। ଆଉ ଦ୍ୱିତୀୟ ଆଦିତ୍ୟ ନାରାୟଣ ମନ୍ଦିର, ହଁ, ବର୍ତ୍ତମାନ ଜାଗା ନିଆ ହେଇଯାଇଛି, ଏଇ ମାସରେ ଆରମ୍ଭ ହେବ।
ଚଳିତ ମାସ ଶେଷ ସୁଦ୍ଧା ମନ୍ଦିର ନିର୍ମାଣ ଆରମ୍ଭ ହେବ। ଏହି ମନ୍ଦିରରେ ବ୍ୟବହାର ପାଇଁ ପଥରରେ ନିର୍ମିତ ଦୁଇଟି ଚକ ବି ନିର୍ମାଣ କରାଯାଇଛି। ଏଥିପାଇଁ ପୁରୀ ଜିଲ୍ଲା ସତ୍ୟବାଦୀ ନିକଟରେ ଜମି କିଣାଯାଇଛି। ନିଜ ଖର୍ଚ୍ଚରେ 100 ଏକର ଜମି ବି କିଣିଛନ୍ତି ରଘୁନାଥ, ଯାହାର ମୂଲ୍ୟ 10ରୁ 12 କୋଟି ହେବ ବୋଲି ସେ ସୂଚନା ଦେଇଛନ୍ତି। ମନ୍ଦିର ନିର୍ମାଣ ପାଇଁ କେନ୍ଦ୍ର ସରକାର ସହଯୋଗ କରିବେ ବୋଲି ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ରଘୁନାଥ କହିଛନ୍ତି। ଧର୍ମେନ୍ଦ୍ର ବାବୁ କଥା ଦେଇଛନ୍ତି, ରଖିବେନି ବା କେମିତି ବୋଲି ରଘୁନାଥ କହିଛନ୍ତି।
ମୁଁ କମ୍ ସେ କମ୍ 10-12 କୋଟି ଟଙ୍କାର ଜାଗା କିଣିଛି। ସେ ତ ଆସିକିରି ନିଜେ ଧର୍ମେନ୍ଦ୍ର ବାବୁ କହିଥିଲେ ଯେ ଆମେ ସମସ୍ତେ ଭାରତବାସୀ ତାଙ୍କ ପଛରେ ଅଛୁ କରିବା ପାଇଁ, ଆପଣମାନେ ସମସ୍ତେ ଶୁଣିଥିବେ। ସେ ଯଦି ତାଙ୍କ କଥାଟା କହିଛନ୍ତି, ତାଙ୍କ କଥା ସେ ରଖିବେନି?
ଯଦିଓ ବିରୋଧ ଭୟରେ ମନ୍ଦିରର ନାମକରଣ ବଦଳିଛି, ମନ୍ଦିରର ମୁଣ୍ଡି ମରାଯିବା ପରେ ହିଁ ଜଣାପଡ଼ିବ ଏହା ଦ୍ୱିତୀୟ କୋଣାର୍କ ନା ପ୍ରଥମ ଆଦିତ୍ୟ ନାରାୟଣ ମନ୍ଦିର। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।